ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ଆପଣ ଜାଣିଥିବେ, ଯେତେବେଳେ ବିକାଶ ଦୁବେଙ୍କୁ ଧରା ହେଲା ମଧ୍ୟପ୍ରଦେଶରେ, ସେ ମଧ୍ୟପ୍ରଦେଶରେ ଥିଲେ ଏବଂ ମଧ୍ୟପ୍ରଦେଶରୁ ତାଙ୍କୁ ଯେତେବେଳେ କାନପୁରକୁ ଅଣା ହେଉଥିଲା, ତାଙ୍କ ବାଟରେ ସିଏ ପୋଲିସର ବନ୍ଧୁକ ମଧ୍ୟ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ତାଙ୍କଠୁ ମଧ୍ୟ ବନ୍ଧୁକ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତ ଏହି ପ୍ରକାର ଧସ୍ତାଧସ୍ତି ଭିତରେ ତାଙ୍କୁ ଗୁଳି ଲାଗିଛି, ମାନେ ବିକାଶ ଦୁବେଙ୍କୁ ଗୁଳି ଲାଗିଲା ଏବଂ ସେ ଗାଡ଼ିଟି, ଯେଉଁ ଗାଡ଼ିରେ ସେମାନେ ଆସୁଥିଲେ, ସେ ଗାଡ଼ିଟି ବେବାଲାନ୍ସ ହେଇକରି ସେଇଠି ଓଲଟି ପଡ଼ିଥିଲା। ତ ଯାହାଦ୍ୱାରା କି ପୋଲିସ କର୍ମୀ ମଧ୍ୟ, ଯେଉଁମାନେ STF and ପୋଲିସର ଅଫିସର୍ସ ମାନେ ଥିଲେ ସେଥିରେ, ତ ସେମାନେ ମଧ୍ୟ ଆହତପ୍ରାପ୍ତ ହେଇଛନ୍ତି ଏବଂ ବିକାଶ ଦୁବେଙ୍କର ସେଇଠି ଅନସ୍ପଟ୍ ମୃତ୍ୟୁ ହେଇଛି। ତ ବର୍ତ୍ତମାନ ମୃତ୍ୟୁ ହେଇସାରିଲା ପରେ ତାଙ୍କର ଯେତେବେଳେ ବଡ଼ିକୁ ଦିଆହେଲା ତାଙ୍କର ପରିବାର ବର୍ଗଙ୍କୁ, ତ ସେତେବେଳେ ତାଙ୍କର ପରିବାର ବର୍ଗ ଶେଷକୃତ୍ୟ ପାଇଁକା ଆସିଥିଲେ ଏବଂ ଶେଷକୃତ୍ୟ ଚାଲୁଥିବା ସମୟରେ ତାଙ୍କୁ ଯେତେବେଳେ, ତାଙ୍କର ପତ୍ନୀଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ଯେଉଁମାନେ ନିଅନ୍ତି, ଯେଉଁ ନ୍ୟୁଜ୍ ରିପୋର୍ଟର ମାନେ ଅଛନ୍ତି, ତାଙ୍କୁ ଯେତେବେଳେ ପଚାରିଲେ ବିଭିନ୍ନ ପ୍ରକାର କୋଶ୍ଚିନ୍, ତ ସିଏ ସେତେବେଳେ ରାଗିକିରି କହିଥିଲେ ଯେ ଯିଏ ବି ତାଙ୍କୁ ମାରିଛନ୍ତି, ମାନେ ଯିଏ ବି ବିକାଶ ଦୁବେଙ୍କୁ ମାରିଛନ୍ତି, ତାଙ୍କୁ ସେ ନିଶ୍ଚିତ ଭାବରେ ଶାସ୍ତି ଦେବେ ଏବଂ ଶାସ୍ତି ଦେବା ପାଇଁକା ଯଦି ତାଙ୍କୁ ବନ୍ଧୁକ ମଧ୍ୟ ଉଠାଇବାକୁ ପଡ଼େ, ତ ସେଥିରେ ମଧ୍ୟ ସେ ପଛେଇବେ ନାହିଁ ବୋଲି ସେ କ୍ଲିଅରଲି ଷ୍ଟେଟମେଣ୍ଟ ଦେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ଭାବରେ ସିଏ ଯଦି ବି କିଛି ଆଇନ ବିରୋଧୀ କାର୍ଯ୍ୟକ୍ରମ କରନ୍ତି, ତ ତାହେଲେ ପୋଲିସ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ପୋଲିସର ବର୍ତ୍ତମାନ ନଜର ମଧ୍ୟ ତାଙ୍କ ଉପରେ ବେଶୀ ରହିଛି। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଠି ଆମେ ନ୍ୟୁଜ୍ ବିଷୟରେ ଆନାଲିସିସ୍ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଥାଏ। ତାହେଲେ ରହୁଛି, ନମସ୍କାର।